ପୋଟଳରେ ଆପଣ ବିଭିନ୍ନ ପ୍ରକାର ରେସିପି ତ ନିଶ୍ଚୟ ବନେଇଥିବେ, ହୁଏତ ଆପଣ ଏଇ ରେସିପି ଟ୍ରାଏ କରିନଥିବେ। ଥରେ ଏଇ ଲଟପଟିଆ ପୋଟଳ ତରକାରୀ ନିଶ୍ଚୟ ବନାନ୍ତୁ। ରୁଟି, ପରଟା, ଭାତ ସବୁଥିରେ ପସନ୍ଦ ଆସିବ। ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଚାଲନ୍ତୁ ବନେଇବା ପୋଟଳର ଏ ପୁରା ନୂଆ ରେସିପି। ମୁଁ ଏଠି 6ରୁ 7ଟି ପୋଟଳ ନେଇଛି। ପୋଟଳର ଚୋପା ଚାଞ୍ଛିକି ପୋଟଳକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆଉ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ବି ଲମ୍ବା କରିକି କାଟିବେ, କିନ୍ତୁ ପୋଟଳଠୁ ଆଳୁ ଟିକେ ମୋଟା ରଖିବେ, ଯାହାଦ୍ୱାରା ଆଳୁ ଅଧିକା ସିଝିବନି। ଆଉ ଏଠି ଦେଖନ୍ତୁ, ପୋଟଳ ଫାଳ କରିବେ, ତାପରେ ସେଇ ଫାଳକୁ 3 ଭାଗ କରିକି କାଟି ନେବେ। ଆପଣ ପୋଟଳ ଆଉ ଆଳୁ ଟିକେ କମ୍ ଅଧିକା ବି କରିପାରିବେ। ତାପରେ ଗୋଟେ ଛୋଟ ମିକ୍ସର ଜାର୍ ନେବା ଆଉ ସେଥିରେ 6ରୁ 7ଟି କାଜୁକୁ କ'ଣ କରିବେ, ପ୍ରଥମେ ଏମିତି ଶୁଖିଲାରେ ଗୁଣ୍ଡ କରିନେବେ। ତାପରେ ଅଳ୍ପ ପାଣି ଦେଇକି ତାକୁ ପୁଣି ବାଟି ନେବେ, ଯାହାଦ୍ୱାରା କାଜୁ ବଟା ଆମର ରେଡ଼ି ଅଛି। ଏଇ କାଜୁ ବଟାକୁ ଆମେ ପାଖରେ ରଖିବା। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଗୋଟେ ଯେକୌଣସି କଢ଼େଇ ନେଇଯିବେ। କଢ଼େଇରେ କେବଳ ଗୋଟେ ଚାମଚ ସୋରିଷ ତେଲ ଦେବେ। ସୋରିଷ ତେଲରେ ହିଁ ବନେଇବେ, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ରହିବ। ତାପରେ ଲମ୍ବା କାଟିକି ଧୋଇକି ରଖିଥିବା ପୋଟଳ ପକାଇ ନେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ପୋଟଳକୁ ଆମେ ଏଠି ହାଲକା ନାଲି କଲର୍ ହେବା ଯାଏଁ ଟିକେ ଭାଜି ନେବା। ପୋଟଳର ସେମ୍ ଟାଇପ୍ର ଭଜା ଆଉ ତରକାରୀ ଖାଇକି ବୋର୍ ହେଇଯାଇଥିଲେ ଏଇ ରେସିପି ନୂଆ ଲାଗିବ, ସୁଆଦିଆ ଲାଗିବ। ତ ଏଠି ଦେଖନ୍ତୁ, ପୋଟଳ ଏମିତି ଟିକେ କଲର୍ ଚେଞ୍ଜ ହେଲା। ପୋଟଳ ଏଇଭଳି ଭାଜି ହେଇଗଲେ ପୋଟଳକୁ ବାହାର କରିନେବା। ସେଇ କଡ଼େଇରେ ଧୋଇକି ରଖିଥିବା ଆଳୁ ପକାଇ ନେବା। ଆଳୁକୁ ଆମେ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ସେଥିରେ ଦରକାର ହେଲେ ଅଳ୍ପ ସୋରିଷ ତେଲ ଦେବେ। ମୁଁ ଏଠି ଗୋଟେ ଛୋଟ ଚାମଚ ତେଲ ଦେଉଛି। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲୁଣ ପକାଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଆଳୁ ବି ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏଠି ଆପଣଙ୍କୁ ଘୋଡ଼େଇବା ଦରକାର ନାହିଁ କି ସିଝେଇବା ବି ଦରକାର ନାହିଁ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏମିତି କଲର୍ ଚେଞ୍ଜ ହେବା ଯାଏଁ ଭାଜିବେ। ଆଳୁ ଏମିତି କଲର୍ ହେଇଗଲେ ବାହାର କରିନେବେ। ଏବେ ସେଇ କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେଇନେବା। ଆଉ ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଆମେ ପଞ୍ଚ ଫୁଟଣ ପକାଇ ନେବା। ଫୁଟଣ ପୁରା ଭଲ ଭାବରେ ଫୁଟିଗଲା ପରେ ସେଥିରେ 3ରୁ 4 କୋଲା ରସୁଣକୁ ଚୋପା ବାହାର କରିକି ପୁରା ଏମିତି ଛୋଟ ଛୋଟ କରିକି କାଟିକି ପକାଇ ନେବା। ରସୁଣକୁ ବି ଏମିତି ମିଶାଇବା ଆଉ ପୁରା ଟିକେ ବ୍ରାଉନ୍ କଲର୍ ହେଇକି ଟିକେ ଭାଜି ହେଇଗଲେ ସେଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ପକାଇ ନେବା। ଏଇ ରେସିପିରେ ଆପଣ ସବୁଗୁଡ଼ା ଏମିତି ଲମ୍ବା ଲମ୍ବା କରିକି ହିଁ କାଟନ୍ତୁ, ଯାହାଦ୍ୱାରା ତରକାରୀ ପୁରା ଲଟପଟିଆ ହେଇକି ରସୁଆ ବନିକି ରେଡ଼ି ହେବ। ତ ଏଠି ପିଆଜକୁ ଆମେ ହାଲକା କଲର୍ ଚେଞ୍ଜ ହେଲା ଯାଏଁ କେବଳ ଭାଜିବା, ଜମା ବ୍ରାଉନ୍ କରିବେନି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମିଶାଇବା। ଆଉ କଲର୍ ଚେଞ୍ଜ ହେଇଗଲାଣି ଦେଖନ୍ତୁ। ଏମିତି କଲର୍ ଚେଞ୍ଜ ହେଇଗଲେ ଏଠି ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବେ। ଆଉ 2ଟି ଛୋଟ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା କରିକି ହିଁ କାଟି ନେବେ ଆଉ ଟମାଟୋ ପକାଇ ନେବେ। ତାପରେ ଗୋଟେ ଛୋଟ ଚାମଚ ଲୁଣ ଦେଇନେବା, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇନେବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇନେବା। ଏବେ ଟମାଟୋ ପିଆଜ ସବୁ ପୁରା ଭଲ ଭାବରେ ମିଶାଇବା। ଲୁଣ ଯେହେତୁ ଦେଇଛନ୍ତି, ଟମାଟୋ ନରମ ହେଇଯିବ। ୟାକୁ ଆମେ ଘୋଡ଼େଇ ନେବା 3-4 ମିନିଟ୍ ପାଇଁ। 3ରୁ 4 ମିନିଟ୍ ପରେ କଭର୍ ବାହାର କରୁଛି, ମିଶାଇବା। ଦେଖନ୍ତୁ, ଟମାଟୋ ଏମିତି ନରମ ହେଇଯାଇଛି। ବାସ୍, ଏଇ ସମୟରେ କ'ଣ କରିବେ, ପୁଣି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲା ପୁରା ରସୁଆ ହେଇଯାଇଛି। ଏ ସମୟରେ ବାଟିକି ରଖିଥିବା ଯେଉଁ କାଜୁ ପେଷ୍ଟ ଅଛି ତାକୁ ପକାଇ ନେବା। ଆପଣ କାଜୁ ନଥିଲେ ଗୋଟେ ଛୋଟ ଚାମଚ ପୋସ୍ତ ବଟା ବି ଦେଇପାରିବେ। କାଜୁ ଦିଅନ୍ତୁ କିମ୍ବା ପୋସ୍ତ ବଟା ଦିଅନ୍ତୁ। ତ ଏଠି ଦେଖନ୍ତୁ, କାଜୁ ପକାଇଲା ପରେ ପୁଣି ଥରେ ଭଲ ଭାବରେ ମିଶାଇ ନେଉଛି। 1-2 ମିନିଟ୍ ଏମିତି କୁକ୍ କରିବେ, ଯେମିତି କାଜୁର ଯେଉଁ କଞ୍ଚା ବାସ୍ନା ଅଛି ସେ ପଳେଇବ। ଏବେ ଭାଜିକି ରଖିଥିବା ଆଳୁ ଆଉ ଭାଜିକି ରଖିଥିବା ପୋଟଳ ପକାଇ ନେବା। ପୁଣି ଭଲ ଭାବରେ ମିଶାଇବା। ମସଲା ସହିତ ଆଳୁ ଆଉ ପୋଟଳ ପୁରା ଭଲ କି ଏମିତି ମିଶିଗଲା ପରେ 1 କପ୍ ଗରମ ପାଣି ନେବେ ଆଉ ଯେଉଁ କାଜୁ ବାଟିଥିବା ମିକ୍ସର ଜାର୍ ଅଛି ସେଇଥିରେ ପକାଇକି ଭଲ ଭାବେ ଧୋଇକି ସେଇ ପାଣିକୁ ଆମେ ପକାଇ ନେବା। କମ୍ ମସଲା ଦେଇକି ପୋଟଳର ଏଇ ରେସିପି କିନ୍ତୁ ଥରେ ନିଶ୍ଚୟ ବନେଇବେ। ରୁଟି, ପରଟା, ଭାତ ସହିତ ଆପଣଙ୍କୁ ନିଶ୍ଚୟ ମଜା ଆସିଯିବ। ତ ଏଠି ଦେଖିଲେ, ପାଣି ପକାଇଲା ପରେ ପୁରା ଭଲ ଭାବରେ ମିଶାଇ ନେଲି। ଛୋଟ ଚାମଚରେ ଅଧା ଛୋଟ ଚାମଚ ଆମେ ଚିନି ଦେଇନେବା। ଯେହେତୁ ଆମେ 2ଟି ଟମାଟୋ ଦେଇଥିଲେ ତ ଟେଷ୍ଟ ବାଲାନ୍ସ ହେବ, ସେଇଥିପାଇଁ ଅଳ୍ପ ଆପଣ ଚିନି ଦେଇନେବେ। ଲୁଣ କମ୍ ଥିଲେ ପକାଇକି ପୁରା ଭଲ ଭାବରେ ଏମିତି ମିଶାଇ ନେବା। ଆପଣଙ୍କୁ ଆଉ ଟିକେ ଗ୍ରେଭି ଦରକାର ହେଲେ ଆଉ ଟିକେ ପାଣି ବି ପକାଇ ପାରିବେ। ବାସ୍, ଆଉ କିଛି ବି ପକାଇବା ଦରକାର ନାହିଁ। ଏବେ ଆମେ ଘୋଡ଼େଇ ନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ପୁରା 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା।
5 ମିନିଟ୍ ହେଇଗଲାଣି, ମୁଁ କଭର୍ ବାହାର କରି ନେଇଛି। ଲାଷ୍ଟରେ 3ଟି କଞ୍ଚା ଲଙ୍କା ପକାଇ ନେଲି, ମଝିରୁ ଟିକେ କାଟି ନେବେ। ଆଉ ଅଧା ଛୋଟ ଚାମଚ ଆମେ ଗରମ ମସଲା ଗୁଣ୍ଡ ଦେଇନେବା। ପୁଣି ଥରେ ମିଶାଇବା ଆଉ ମିଶାଇକି ଲୋ ଫ୍ଲେମ୍ରେ ଏମିତି ଘୋଡ଼େଇକି ଗୋଟେ ମିନିଟ୍ ଏମିତି ଟିକେ ଫୁଟିଲା ପରେ ଗ୍ୟାସ୍କୁ ବନ୍ଦ କରିନେବା। 10 ମିନିଟ୍ ପରେ ଆପଣ ଏଇ ଲଟପଟିଆ ପୋଟଳ ଆଳୁର ତରକାରୀ ସର୍ଭ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ପୁରୁଣା ପୋଟଳ ତରକାରୀ ବା ଭଜା ଖାଇକି ବୋର୍ ହେଇଯାଇଥିଲେ ଏଇ ରେସିପି ଟ୍ରାଏ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।